ପୁଣି ଧସିଗଲା ଟଙ୍କା। ଟଙ୍କାର ମୂଲ୍ୟ ଖସି ଖସି ଚାଲିଛି, ଡଲାର ଶକ୍ତିଶାଳୀ ହେଉଛି। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ରେକର୍ଡ ସ୍ତରରେ କମିଛି। 90 ଟଙ୍କା 42 ପଇସା ଗୋଟିଏ ଡଲାର ଟଙ୍କାରେ ମୂଲ୍ୟ ହୋଇଛି। ଆମେରିକା କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାର ହ୍ରାସ ପରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିବାରେ ଲାଗିଛି। ଆଗକୁ ଲମ୍ବା ସମୟ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଉଛି। 2022 ପରଠୁ ସବୁଠୁ ଖରାପ ବାର୍ଷିକ ପ୍ରଦର୍ଶନ ଆଡ଼କୁ ଏହି ଟଙ୍କା ତାର ପ୍ରଦର୍ଶନ ଗତି କରୁଛି। ବିଦେଶୀ ପୋର୍ଟଫୋଲିଓରେ ଲଗାତାର ଭୋଲେଟିଲିଟି ଏବଂ ଭାରତୀୟ ଏକ୍ସପୋର୍ଟର୍ସଙ୍କୁ ଟାର୍ଗେଟ କରୁଥିବା ଆମେରିକା ଟାରିଫ ବୃଦ୍ଧି ୟା ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ଅକ୍ଟୋବରରେ ଟ୍ରେଡ୍ ଡେଫିସିଟ୍ ମଧ୍ୟ ଆହୁରି ସ୍ଥିତିକୁ ସଙ୍ଗୀନ କରିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ହ୍ରାସ ହେବା ଯୋଗୁଁ ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଘୋର ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅର୍ଥନୀତି ବିଶେଷଜ୍ଞ ଆକଳନ କରିଛନ୍ତି, ଏହି ଧାରା ଆଗକୁ ମଧ୍ୟ ଜାରି ରହିବ, ଟଙ୍କା ଆହୁରି ଖସିପାରେ। ଆମେ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଦର୍ଶନ ଆମେ ଟଙ୍କାର ଦେଖୁଛେ, ଏପଟେ ସେନ୍ସେକ୍ସ ଯଦିଓ 427 ପଏଣ୍ଟ ବଢ଼ୁଛି, ପୁଞ୍ଜି ବଜାରରେ ଉତ୍ସାହ ରହୁଛି, କିନ୍ତୁ ସେପଟେ ଯେଉଁ ନୈରାଶ୍ୟଜନକ ସୂଚନାଟି ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ଘଟିଛି, ଇଏ ଟିକେ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି।
ନମସ୍କାର। ଆମେ ଯଦି ଦେଖିବା ମୂଳବୋଧ, ଏଇ ଟୋଟାଲ ରୁପି ବର୍ତ୍ତମାନ ଅଲ୍ ଟାଇମ୍ ଲୋରେ ଚାଲିଛି।